ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 39ଶ ଅଧ୍ୟାୟ। ପୂର୍ବ ଅଧ୍ୟାୟ ଶେଷ କଥା, 39ରେ ବ୍ୟବସ୍ଥା। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନୃପମଣି, ସ୍ୱର୍ଗେ ଶୁଭିଲା ଜୟବାଣୀ। ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁର ବଧ। ମନ ଆନନ୍ଦେ ଦେବ ଋଷି, କୃଷ୍ଣ ମହିମା ପରଶଂସି। ମଥୁରା ନଗରେ ମିଳିଲେ କଂସ ରାଜାର ସଭା ତଳେ। ଦେଖି ଉଠିଲା ଭୋଜ ବୀର, ନମିଲା ମୁନିଙ୍କ ପୟର। ଆନନ୍ଦେ ଶିରେ କର ଦେଇ, ଆସନେ ବସାଇଲା ନେଇ। ସ୍ୱଭାବେ ଭୋଜ ବଂଶେ ରାଜା, ମୁନି ଚରଣେ କଲା ପୂଜା। କୁଶଳ ବାରତା ପଚାରି, ବିଶ୍ୱାସ କରି ପାଦ ଧରି। କଂସର ଭକ୍ତିରେ ନାରଦ, କହନ୍ତି ପାଇ ମନେ ଖେଦ। ତୁ ରାଜା ମୋହର ବିଶ୍ୱାସ, ମୋର ବଚନେ ତୋର ଆଶ। ତୋତେ ମୋହର ଚିତ୍ତେ ଦୟା, ପୂର୍ବେ ମୁଁ କହିଅଛି ଯାହା। ତୁ ତାହା ନ ଶୁଣିଲୁ କର୍ଣ୍ଣେ, ଏବେ ମରିବୁ ଅଳ୍ପ ଦିନେ। ଶୁଣ କହଇ ମନ ଖେଦ, ମୁମୁକ୍ଷୁ ନ ସ୍ଫୁରଇ ବେଦ। ଦେବତାମାନେ ତୋ ବଇରୀ, ତୋର ବରଣେ କୂଟ କରି। ଗୋପେ ଯାଦବ ଅବତାରେ, ଦେବକୀ ବସୁଦେବ ଘରେ। ହରିଙ୍କି କରାଇଲେ ଜନ୍ମ, ଭୀଷଣ କଲା ଏଡ଼େ କର୍ମ। ଅଷ୍ଟମ ଗର୍ଭେ ଏହା ନାରୀ, ରାତ୍ରେ ପ୍ରସବିଲା ମୁରାରୀ। ତୋର ଭିଣୋଇ ତାହା ନେଇ, ଅଇଲା ନନ୍ଦ ଘରେ ଥୋଇ। କନ୍ୟା ଏ ଥିଲା ଦ୍ୱାର ଘରେ, ଯାହା କଚାଡ଼ିଲୁ ଶିଳାରେ। ତୋହର ହସ୍ତୁ ଶୂନ୍ୟ ଗଲା, ତେବେ ହେଁ ଜ୍ଞାନ ତୋ ନୋହିଲା। ରୋହିଣୀ ବସୁଦେବ ନାରୀ, ପଳାଇ ଗଲା ତୋତେ ଡରି। ତାହାର ଗର୍ଭ ହୋଇଥିଲା, ସେହି କୁମରେ ପ୍ରସବିଲା। ହରିର ଅଂଶେ ଅବତାର, ସେ ତୋତେ ମାରିବେ ନିକର। ରାମ ଗୋବିନ୍ଦ ବେନି ଭାଇ, ବନ୍ଦିଲେ ଗୋପପୁରେ ଥାଇ। ବସୁଦେବର ମିତ୍ର ନନ୍ଦ, ସେ ତୋତେ କଲା ଏଡ଼େ ଛନ୍ଦ। ପୂତନା ଆଦି ଷଣ୍ଢା ଯାଏ, ସବୁ ମାରିଲେ ବେନି ପଏ। ଇନ୍ଦ୍ରର ସର୍ପ କରି ଚୂର, ହସ୍ତେ ତୋଳିଲେ ଗିରିବର। କାଳିୟ ଥିଲା କାଳୀ ଦହେ, ପଳାଇ ଗଲା ତାର ଭୟେ। କହିବି କେତେ ଗୁଣ ତାର, ଦେବ ଦାନବେ ଅଗୋଚର। ଏମନ୍ତ ବୋଲି ମୁନିବର, କହିଲେ ସମସ୍ତ ବିଚାର। ଶୁଣି ଅସୁର ଥରହର, କାତରେ କମ୍ପଇ ଶରୀର। ତୀକ୍ଷ୍ଣ ଖଡ଼ଗ ଘେନି କରେ, ବେଗେ ଉଠିଲା କୋପ ଭରେ। ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା। ହାଣିବ ବୋଲି କୋପ ଭର, ନାରଦ ଧଇଲେ ତା କର। ନାରଦ ବଚନେ ବିଶ୍ୱାସ, ପାଦେ ଭରିଲା ଲୋହପାଶ। ଧନ ସମ୍ପଦ ଜୁର କଲା, ବନ୍ଦୀ ମନ୍ଦିରେ ରଖାଇଲା। କଂସକୁ କହି ବ୍ରହ୍ମାସୁତ, ଆକାଶେ ଚଳିଲେ ତୁରିତ। ମୁନି ଅନ୍ତରେ ଭୋଜରାଏ, ଭାଳଇ ଜୀବନର ଭୟେ। କେଶୀ ଦଇତକୁ ଅଣାଇ, କହଇ ବିଶ୍ୱାସ କରାଇ। ତୁ ମୋର ଭ୍ରାତ ସହୋଦର, ବହନ ଯାଅ ଗୋପପୁର। ବସୁଦେବର ପୁତ୍ର ଦୁଇ, ରାମ ଗୋବିନ୍ଦ ବେନି ଭାଇ। ବହନ କର ପ୍ରାଣେ ନାଶ, ଦେବି ସମ୍ପଦ ଗ୍ରାମ ଦେଶ। ତେବେ ସେ ଜୀବନେ ମୋ ଆଶ, ଭୋ ଭ୍ରାତ ନ କର ଅଳସ। କଂସର ଆଜ୍ଞା ଘେନି ଶିରେ, କେଶୀ ଚଳିଲା ଗୋପପୁରେ। ଚାଣୁର ମୁଷ୍ଟିକର ମେଳେ, ଦର୍ପିଷ୍ଠ ମାଲେ ବଳିଆରେ। ଗଜ କୁବଳୟ ମାହୁନ୍ତ, ପାତ୍ର ସାମନ୍ତ ଇଷ୍ଟ ମିତ୍ର। ଅଣାଇ କହଇ ଅସୁର ଜଣ ଜଣକେ ଧରି କର। ଭୋ ବୀର ମୁଷ୍ଟିକ ଚାଣୂର କହି ଯେ ଗଲେ ମୁନିବର। ବସୁଦେବ ତା ପୁତ୍ର ଦୁଇ ଗୋପରେ ଅଇଲା ଲୁଚାଇ। ଗୁପତେ ନନ୍ଦ ଘରେ ଥାଇ ବଢ଼ିଲେ ବଳବନ୍ତ ହୋଇ। ଯେତେ ଅସୁର ମୋର ଗଲେ କୋପରେ ଥାଇ ସଂହାରିଲେ। ଦିନକୁ ଦିନ ବଳିୟାର ସେ ମୋତେ କରିବେ ସଂହାର। ତାହାଙ୍କୁ ଅଣାଇବି ଧରି ଏଥେ ମାରିବି ଯୁଦ୍ଧ କରି। ମାଲ ବିନ୍ଧାଣେ ମରାଇବି ତେବେଟି ଜୀବନ ପାଇବି। ଦେବଇ ସମ୍ପଦ ବହୁତ ଗଜ ତୁରଙ୍ଗ ଯୂଥ ଯୂଥ। ଶୁଣ ହୋ ପାତ୍ର ମନ୍ତ୍ରୀବର ମଞ୍ଚା କରାଇବ ଅପାର। ରଙ୍ଗ ସଭାଏ ଭିଆଇବ ତୁମ୍ଭେ ସକଳେ ଦେଖୁଥିବ। ଦେବକୀ ବସୁଦେବ ଆସି ମଞ୍ଚା ଉପରେ ଥିବେ ବସି। ତୁମ୍ଭେ ମରିବ ମାଲ ରଣ ଦେଖିବେ ପୁତ୍ରଙ୍କ ମରଣ। ମାହୁନ୍ତ ଥିବ ରଙ୍ଗ ଦ୍ୱାରେ ବସି କୁବଳ ୟା ପିଣ୍ଡରେ। ଦନ୍ତେ ଗୁନ୍ଥାଇ ବେନି ଭାଇ ମାରିବ ସଭା ତଳେ ନେଇ। ଅନେକ ଧନ ରତ୍ନ ଦେବି ମୋହର ମୈତ୍ର କରିବି। ସମସ୍ତେ ଶୁଣ ମୋ ଉତ୍ତର ତୁମ୍ଭେ ଭିଆଅ ଧନୁଘର। ଶୁକ୍ଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବ ରାତ୍ରମାନେ। ଛେଳି ମଇଁଷି ବଳି ଭୋଜା କ୍ଷେତ୍ରପାଳଙ୍କୁ କର ପୂଜା। ଘୋଷଣା ଦିଅ ଚାରିଦିଗେ ଗ୍ରାମ ପାଟଣା ପୁର ଭାଗେ। ଜନପରଜା ଯେତେ ଦୁଃଖୀ ଆସିବେ ଧନୁଯାତ୍ରା ଦେଖି। ଦେବଇ ଧନ ବସ୍ତ୍ର ଅନ୍ନ ତୁଳା ପୁରୁଷ ଆଦି ଦାନ। ଏମନ୍ତ କହି କଂସ ଗଲା ଭିତର ପୁରେ ବିଜେ କଲା। ଅକ୍ରୂର ନାମେ ମନ୍ତ୍ରୀବର ଯାଦବ ବଂଶେ ବଳିୟାର। କଂସର ବିଶ୍ୱାସ ଅପାର ଡକାଇ ଆଣିଲା ସତ୍ୱର। ତାହାର କରେ ହସ୍ତ ଦେଇ କହଇ ଏକାନ୍ତେ ବସାଇ। ଭୋ ମନ୍ତ୍ରୀ ଶୁଣ ମୋ ଉତ୍ତର ବିଶ୍ୱାସୀ ଅଟୁ ତୁ ମୋହର। ଇଷ୍ଟ ବନ୍ଧୁରେ ସତ୍ୟ କହି ବେଦ ପୁରାଣେ ଏ ଅଛଇ। ତୋ ତହୁଁ ନାହିଁ ମୋର ହିତ ତୁ ମୋର ପ୍ରାଣ ପଞ୍ଚଭୂତ। ତୋହର ବଳେ ଆଜ ମୁହିଁ ଶତ୍ରୁ ସଂହାରିବି ଲୋଡ଼ଇ। ଯେସନେ ବିଷ୍ଣୁ ଆଶ୍ରୟ କରି ଦେବେ ହୁଅନ୍ତି ସୁଖଚାରୀ। ନନ୍ଦ ଗୋକୁଳେ ବେଗେ ଯାଅ ମୋହର ହିତେ ଯେବେ ଥାଅ। ତୁମ୍ଭର ବଳେ ମୁଁ ନିଶ୍ଚିନ୍ତ ଭୋ ମିତ୍ର କହିଲିଟି ସତ୍ୟ। ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ବେନି ଭାଇ। ଥୋଇଲା ନେଇ ନନ୍ଦ ଘରେ ଲୁଚାଇ ବସୁଦେବ ଡରେ। ତୁ ବେଗେ ରଥ ଘେନି ଯାଅ ମୋର ଛାମୁରେ ଆଣି ଦିଅ। ଦେବକୀ ବିଭା ହେଲା ବେଳେ ମୋତେ ଯା ଦେବେ କହିଥିଲେ। ସେ କଥା ହୋଇଲା ଯୁକତେ ନାରଦ କହିଗଲେ ମୋତେ। ମୋତେ ମାରିବେ ବେନି ଭାଇ ସେ କଥା ଉଚିତ ଯେ ହୋଇ। ଗୋକୁଳେ ଥାଇ ବଳିୟାର ଅନେକ ମାଇଲେ ଅସୁର। ବାଳୁତ କାଳୁ ତାଙ୍କୁ ଧରି ବେଗେ ମୁଁ ପଳାଇବି ମାରି। ତେବେ ମୋହର ମନ ସ୍ଥିର ଭୋ ମିତ୍ର ଧରୁଅଛି କର। ନନ୍ଦ ଯଶୋଦା ତାଙ୍କ ସଙ୍ଗେ ଘେନାଇ ଆସ ଯାଇ ବେଗେ। ଗୋରସ ଆଣ ସତେ ଭାଇ ଧନୁ ଉତ୍ସର୍ଗ ଯାତ୍ରା ମୋର। ଅଣାଇ ମଥୁରା ନଗରେ ବନ୍ଦୀ କରିବି ନ ବନ୍ଦୀ ଘରେ। ରାମ ଗୋବିନ୍ଦେ ଅଣାଇବି ହସ୍ତୀର ପାଦେ ମନ୍ଥାଇବି। ଯେବେ ଉବୁରିବେ ସେଠାରୁ ମାଲେ ଅଛନ୍ତି ମହାମେରୁ। ଏହାଙ୍କ ହସ୍ତେ ମରାଇବି ତେବେ ସେ ଜୀବନ ପାଇବି।
ନନ୍ଦ ଯଶୋଦା ବସୁଦେବ ଦେବକୀ ଯେତେକ ଯାଦବ। ଏହାଙ୍କୁ ପେଶି ଯମପୁର ତେବେ ଜୀବନ ସ୍ଥିର ମୋର। ଉଗ୍ରସେନକୁ ଧରି ଆଣି ଏଠାରେ ପକାଇବି ହାଣି। ଦେବ ଦେବକ ନାମେ ତାର ଭାଇ ମୋର ମରଣ ସେ ଲୋଡ଼ଇ। ମୋର ବଇରୀ ଛନ୍ତି ଯେତେ ଭୋ ମିତ୍ର ମାରିବି ଏମନ୍ତେ। ତେବେ ସେ ମହୀ ଅକଣ୍ଟକ ଭୋଗ କରିବି ମୁହିଁ ଏକ। ଶ୍ୱଶୁର ଜରାସନ୍ଧ ମୋର ସଙ୍ଗାତ ଦ୍ୱିବିଦ ବାନର। ଆବର ନାରକା ଅସୁର ବଡ଼ ସୁହୃଦ ବାଣାସୁର। ଏ ମୋର କଛେ ବଳିୟାର ମୋତେ ଡରଇ ସୁନା ଶିର। ଭୋ ମିତ୍ର ଯାଅ ବେଗ ହୋଇ ଧନୁ ଉତ୍ସର୍ଗ ଯାତ୍ରା କହି। ବହନ ଆଣ ବେନି ଭାଇ ମିତ୍ର ମୋହର ଯେବେ ତୁହି। ଏମନ୍ତ କଂସ ବୋଲ ଶୁଣି ଅକ୍ରୂର ମନେ ମନେ ଗୁଣି। ବୋଲଇ ଶୁଣ ନରନାଥ ଏ କଥା ତୋହର ଉଚିତ। ରିପୁକୁ ବୁଦ୍ଧି ବଳେ ମାରି ତେବେ ଜୀବନ ସୁଖେ ଧରି। କହଇ ଶୁଣ ନରେଶ୍ୱର ଦୈବ ବଳ ବଳିୟାର। ଯେ ଯାହା କର୍ମଫଳ ବଳେ ଭୋଗ କରନ୍ତି ମହୀତଳେ। ମର୍ତ୍ତ୍ୟ ମାନବ ଦେବ ଦେହ ବହି ଲାଭ ଅଲାଭ ନ ଜାଣଇ। ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। ଶୋକ ହରଷ ବେନି ପଥେ ମିଳନ୍ତି କର୍ମର ଆୟତ୍ତେ। ତୋହର ଆଜ୍ଞା ଶିରେ ଘେନି ଭୋ ମିତ୍ର ଯିବି ଏହି କ୍ଷଣି। ଶୁଣି ହରଷ ଭୋଜ ରାଜା ଅକ୍ରୂରେ କଲା ମିତ୍ର ପୂଜା। କଂସ ପଶିଲା ଅନ୍ତଃପୁର ଅକ୍ରୂର ହୋଇଲା ବାହାର। ପଥେ ସେ ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେସନେ। ସତେ କି ଦେଖିବି ଶ୍ରୀମୁଖ ଖଣ୍ଡିବି କୋଟି ଜନ୍ମ ଦୁଃଖ। ମିଳିଲା ନିଜ ଘରେ ଯାଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। କହଇ ଦାସ ଜଗନ୍ନାଥ ଅକ୍ରୂର ସଜ କଲା ରଥ। ସେ ରଥ ପଛେ ଥାଇ ଧୀରେ ମନ ମଜାଉ ଗୋପପୁରେ। ସୁଜନେ ଆସ ସଙ୍ଗତରେ କୃଷ୍ଣ ଦେଖିବା ବେନି ଡୋଳେ। ଅକ୍ରୂର ରଥେ ମନ ଥୁଅ ସଂସାର ମୁଖେ ଧ୍ୱଂସ ନୁହ। ବାରେ ଦେଖିଲେ କୃଷ୍ଣ ରୂପ ଆଉ କି ଥିବ ମନେ ତାପ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂର ସମ୍ପ୍ରେଷଣଂ ନାମ ଉନଚତ୍ଵାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।